ବହୁତ ଦିନ ଗଲା ପରେ ଆମର ଓଡ଼ିଶା ସରକାର ଏବେ ଗୋଟେ ବଢ଼ିଆ ନିଷ୍ପତ୍ତିଟେ ନେଲେ। ନିଷ୍ପତ୍ତି ତ ନେଇଛନ୍ ନେଇଛନ୍ ଆଜ୍ଞା, ଏବେ ଆମର ଯେନ୍ କଳାକାର ଆଜ୍ଞା ମାନେ ଅଛନ୍, ଯେନ୍ ମାନେ କି ଖଜନି ବଜନି ଠାନୁ ଆରମ୍ଭ କରି କରି ନାଚି ଡେଗି ବୁଲୁଛନ୍ କିମ୍ବା ବିଭିନ୍ନ ପ୍ରକାର ରଙ୍ଗମଞ୍ଚରେ ସେମାନେ କାମ କରୁଛନ୍, ଅଭିନୟ କରୁଛନ୍, ତାଙ୍କର କଳାକେ ପ୍ରଦର୍ଶନ କରୁଛନ୍, ଲୋକ ଲୋଚନକେ ଆଣୁଛନ୍, ସେମନକେ ଏବେ ସରକାର କାଣା ପଇସାଟା ବଢ଼େଇ ଦେଇଛନ୍। କଳାକାର ଭତ୍ତା ବୋଲସୁଁ ଆଜ୍ଞା। ଆଜିକାଲି କେତେ ପ୍ରକାର କଳା ଅଛି ଆଜ୍ଞା। ଏନ୍ତା ଦେଖୁଁ ବୋଲେ କିଏ ପାଲା ଗଉଛେ, କିଏ ଆଜ୍ଞା ଆଜିକାଲି ଖୋଲ କୀର୍ତ୍ତନ ବଜଉଛେ, ହରେ କୃଷ୍ଣ ହରେ ରାମ ବୋଲୁଛନ୍, ତାପରେ ଗଲା ପାଲାରେ କରୁଛନ୍, ତାପରେ ଗଲା ଏନ୍ତା ଦେଖୁଁ ବୋଲେ ଅପେରା ମାନେ କରୁଛନ୍। ଏନ୍ତା ଅନେକ ଅନେକ ପ୍ରକାର କଳାକାର ମାନେ ଆଜ୍ଞା ମାନେ ଅଛନ୍। ଆଉ ସେ କଳାକାର ଆଜ୍ଞା ମାନକେ ଏବେ ରାଜ୍ୟ ସରକାର କାଇଁ କରିଛନ୍ ନା ଭତ୍ତା ଆକାରରେ ତାଙ୍କର ପଇସାଟା ଏବେ ବଢ଼େଇ ଦେଇଛନ୍। ଇ ଯେନ୍ ପଇସା ତ ବଢ଼େଇଛନ୍ ବଢ଼େଇଛନ୍, କେନ୍ ମାନେ କେତେ ଟଙ୍କା ପଇସା ପାଇବେ, ସବୁ ଡିଟେଲଟା ମୁଇଁ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ବତାବି। ଆରାମସେ ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍, ସବୁ କିଛି ବୁଝିପାରବେ ପୁରା କ୍ଲିଅରରେ ଆଜ୍ଞା। ଯେନ୍ଟାକି ଆଜିର ପେପରରେ ଆସିଛେ, ବଢ଼ିଲା କଳାକାର ଭତ୍ତା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଏଣିକି କଳାକାରମାନେ ମାସକୁ ପାଇବେ, ଯେନ୍ଟାକି ଦ ସମୀକ୍ଷା ଓଡ଼ିଆ ପେପରରେ ଆସିଛେ, 6:36 AM, 29 December 2025ର ପେପରରେ। ରାଜ୍ୟ ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର। 2025 ଶେଷ ହୋଇ 2026 ଆରମ୍ଭ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ଆଜି କେନ୍ଦୁଝର ପାର୍କ ଲେନ୍ ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଆଜ୍ଞା, କେନେ ନା ଯେନ୍ଟାକି ରାଜ୍ୟସ୍ତରୀୟ ଯେନ୍ଟାକି ରହୁଛେ ଆମର 48ତମ ଯାହାକି ପାଲା ସମ୍ମିଳନୀ କରୁଛନ୍, ସେ ଜାଗାନେ କାଇଁ କଲେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ ଆଜ୍ଞା। ଏହାଦ୍ୱାରା ରାଜ୍ୟର କଳାକାର ଓ ସେମାନଙ୍କ ପରିବାର ବର୍ଗ ମଧ୍ୟ ଖୁସିରେ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କ ଭତ୍ତା ବୃଦ୍ଧି ହୋଇଛି ବୋଲି ଯେନ୍ଟାକି କହିଛନ୍ ଆଜ୍ଞା। ଏହି ନିଷ୍ପତ୍ତି ଅନୁଯାୟୀ ମନେ ରଖନ୍, କେନ୍ମାନେ ପାଇବେ? 40ରୁ 80 ବର୍ଷ। ମନେ ରଖନ୍, 40ରୁ 80 ବର୍ଷ ଲୋକମାନକେ ଯେନ୍ଟାକି କଳାକାର ପଇସା ଦିଆଯିବା। 2000 ଟଙ୍କାରୁ ଏବେ 3000 ଟଙ୍କାକେ ବୃଦ୍ଧି କରିଛନ୍ ଆଜ୍ଞା। ଆଗରୁ କେତେ ଟଙ୍କା ଥିଲା? ଯେନ୍ମାନଙ୍କର ବୟସ 40 ବର୍ଷରୁ 80 ବର୍ଷ ହେଇଛେ, ସେମାନେ ଆଗରୁ 2000 ଟଙ୍କା ପାଉଥିଲେ। ସେମାନକେ ଏବେ ଦିଆଯିବା ଆଜ୍ଞା କେତେ ଟଙ୍କା ନା ଆପଣକେ ଦିଆଯିବା 3000 ଟଙ୍କା, ଯେନ୍ଟାକି ସରକାର ତରଫରୁ ଦିଆଯିବା। ଆଉ ଠିକ୍ ସେ ଭଳିଆ 80 ବର୍ଷରୁ ଅଧିକ ବୟସ କଳାକାରମାନଙ୍କ ମାସିକ ଭତ୍ତା, ଯେନ୍ମାନେ ମନେ ରଖନ୍, ଯେନ୍ମାନେ କଳାକାର ଅଛନ୍, 80 ବର୍ଷରୁ ଯଦି ଆପଣଙ୍କର ଅଧିକା ହେଇଯାଇଛେ ବୋଲେ ସେମାନକେ ଆଗଲି କେତେ ମିଳୁଥିଲା ନା 2500 ଟଙ୍କା ଆଗଲି ମିଳୁଥିଲା। କିନ୍ତୁ ଏବେ ସରକାର କାଁ କରୁଛନ୍, 3500 ଟଙ୍କା ଯେନ୍ଟାକି ଏବେ ଆପଣକେ ଦେବେ ଆଜ୍ଞା। ତ ଏହାଦ୍ୱାରା ରାଜ୍ୟରେ 47,704 ଜଣ କଳାକାର ଓ ସେମାନଙ୍କ ପରିବାର ବର୍ଗ ଉପକୃତ ହେବେ ଆଜ୍ଞା। କିନ୍ତୁ ପ୍ରଶ୍ନ ଉଠୁଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ କାଣା ନେ ଏତ୍କି ଯେନ୍ କଳାକାର ମାନଙ୍କଟା ବଢ଼େଇ ଯଦି ପାରୁଛନ୍, ବଢ଼ିଆ କଥା, ହେଲେ ଏଇ ଯେନ୍ ବିଧବା ମା ମାନେ ଅଛନ୍, ସେମାନେ କାଇଁ ଗଲେ ଆଜ୍ଞା? ତ ବିଧବା ମା ମାନକେ ଆପଣ ସାମିଲ କରି ନାଇଁ ପାରବା। ଜଣେ ବିଧବା ମା ଏକା ଜାଣିପାରବା ତାର ପରିବାର ପାଳନ ପୋଷଣ କେନ୍ତା ହିସାବରେ ସେ କରସି। କିନ୍ତୁ ପ୍ରଶ୍ନ ହଉଛେ, ସରକାର ବହୁତ ପ୍ରକାର ସ୍କିମ୍ କରୁଛନ୍, ଆମେ ସ୍ୱାଗତ କରୁଛୁଁ, ଆମେ କିଛି ଅସୁବିଧା ନାହିଁ। କିନ୍ତୁ ଇ ଜାଗାରେ ଯେନ୍ ପ୍ରଶ୍ନ ଉଠୁଛେ, ଆମର ଯେନ୍ ମା ମାନେ ରହୁଛନ୍ ଆମ ଗାଁ ମାନକେ, ଗ୍ରାମୀଣ ଇଲାକାରେ ରହୁଛନ୍ କିମ୍ବା ଟାଉନ୍ ଇଲାକାରେ ରହୁଛନ୍, ଯେନ୍ ମା ମାନେ କି ବିଧବା ମାନେ ଅଛନ୍, ତାଙ୍କର ଆଗ ପଛେ କିଏ ନାଇଁ ନା, ତ ସେ ମନକେ ନିହାତି ଭାବରେ ଓଡ଼ିଶା ସରକାର 3000 ଟଙ୍କା ଭତ୍ତା ନିହାତି କରିବା କଥା। ଯେହେତୁ ଜଣେ କଳାକାରକେ ଯଦି ଇ ଭଳିଆ କାମ କରିପାରୁଛନ୍, ଆପଣ 3000 ଟଙ୍କା ଦେଇପାରୁଛନ୍, ଜଣେ ବିଧବା ମା ତାର ପରିବାର ପାଳନ ପୋଷଣ କରିବା ଲାଗି ତାକେ କେତେ କଷ୍ଟ ହେଉଛି ସେ ନିଜେ ହିଁ ଜାଣିଥିବା। ତ ସେଥିଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଅନୁରୋଧ, ଖାଲି ଇ କଳାକାର ଭତ୍ତା ବଢ଼ାଲେ ନାଇଁ କାମ ଦିଗ ବୁଆ, ଆପଣ ବିଧବା ମା ମାନଙ୍କର ଭତ୍ତା ବି ବଢ଼ାବା ନିହାତି ଦରକାର। ରାଜ୍ୟର ପାରମ୍ପରିକ କଳାକାର ପାଇଁ ଖୁସି ଖବର। 2025 ଶେଷ ହୋଇ 2026 ଆରମ୍ଭ ହେଉଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳାକାରମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ଆଜି କେନ୍ଦୁଝର ପାର୍କ ଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀ ସମ୍ମୁଖୀନରେ ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟ କଳାକାର ଓ ସେମାନଙ୍କ ପରିବାର ବର୍ଗ ମଧ୍ୟରେ ଖୁସି ଆନନ୍ଦ ପରିବେଶ ସୃଷ୍ଟି ହୋଇଛି ବୋଲି ପେପରରେ ସାଫ ସାଫ ଏନେ ଲେଖା ହେଇଛି। ଆଉ ଗୋଟେ ପେପରରେ ବି ହେଇଛି ଦେଖୁନ୍, କଳାକାର ସହାୟତା ଭତ୍ତା ବଢ଼ିଲା ବୋଲି ଲେଖା ହେଇছে। ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 40ରୁ 80 ବର୍ଷ କଳାକାର ମାସିକ ପାଇବେ 3000, 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କୁ ପାଇବେ ଯାହାକି 3500 ଟଙ୍କା ବୋଲି ଜଣେ ଆଉ ଗୋଟେ ପେପରରେ ବି ଲେଖା ହେଇଛେ। ଆଉ ସାଫ ସାଫ ଇନେ ମେନସନ୍ କରାହେଇଛେ, କେନ୍ଦୁଝର ଠାରେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ କଳାକାର ସହାୟତା 2000 ଟଙ୍କା ଥିବାବେଳେ ରବିବାର ଦିନ ପାଲା ସଂଘ ସମାବେଶ ମୁଖ୍ୟମନ୍ତ୍ରୀ କଳାକାରଙ୍କ ଭତ୍ତା ବୃଦ୍ଧି କରିଛନ୍ତି।
ଏବେ 40ରୁ 80 ବର୍ଷ ମଧ୍ୟରେ କଳାକାରମାନେ ମାସିକ 3000 ଟଙ୍କା ଭତ୍ତା ପାଇବେ। ମନେ ରଖନ୍, 40ରୁ 80 ବର୍ଷ ଯେତ୍କି ବି ଆଜ୍ଞା ମାନେ ଅଛନ୍, ସେମାନେ 3000 ପାଇବେ। ତାପରେ ଗଲା 80 ବର୍ଷରୁ ଯେନ୍ମାନେ ଅଧିକା ବଞ୍ଚିଛନ୍ ବା ଅଛେ, ତାଙ୍କର ବୟସ ଅଛେ ବୋଲେ ସେମାନେ ପାଇବେ 3500 ଟଙ୍କା ପାଇବେ। ମୁଖ୍ୟମନ୍ତ୍ରୀ ଏହି ଘୋଷଣା ଦ୍ୱାରା ରାଜ୍ୟରେ 47,704 ଜଣ ଯେନ୍ଟାକି ଉପକୃତ ହେବେ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବଟେ କରିଥିବେ।